ଆଉ ଆଜି ଆମ ଓଡ଼ିଶାରେ ଗୋଟେ ବହୁତ ଗର୍ବର ଜିନିଷ ହେଉଛି, ଯେଉଁଥିପାଇଁ ଆମେ ଝିଅମାନେ ବହୁତ କିଛି କରିପାରିବୁ। ତ ଆଜି ନ୍ୟାସନାଲ୍ ସ୍କିଲ୍ ୱେଲ୍ଡିଂ କମ୍ପିଟିସନ୍ ଓମେନ୍ସମାନଙ୍କ ପାଇଁ ହେଉଛି, ଯେଉଁଟାକି ଆମ ଓଡ଼ିଶାରେ ଆଜି ଆମେ ପ୍ରଥମ ଥର ପାଇଁ ଦେଉଛୁ। ଆଉ ଝିଅମାନେ ତ ଏଇଟା ବହୁତ କମ୍ ଜାଣିଛନ୍ତି, ଯାହା ଥ୍ରୁରେ ଆଜିକା ଡେଟ୍ରେ ଝିଅମାନେ ବହୁତ ଜାଣିବାକୁ ବି ପାଇବେ। ତ ମୁଁ ବି ଚାହେଁ ଯେ ସମସ୍ତେ ଏଇ ୱେଲ୍ଡିଂରେ ମାନେ ପାର୍ଟିସିପେଟ୍ କରନ୍ତୁ, ଆଗକୁ ବି ନିଜର ଫ୍ୟୁଚର୍ ଗଢ଼ନ୍ତୁ, ଯେଉଁଥିପାଇଁ ବହୁତ ସାରା ଅପରଚ୍ୟୁନିଟି ବି ଅଛି ଏଥିରେ। ତ ଆମେ ତ ଆସିଛୁ କମ୍ପିଟିସନ୍ ପାଇଁ, ଆମେ ପଢ଼ୁଛୁ ବି, ଏନ୍ଏସ୍ଟିଆଇରୁ ଆସିଛୁ ଆମେ, ଓଡ଼ିଶା ଭୁବନେଶ୍ୱର। ତ ବହୁତ କିଛି କରିପାରିବୁ। ତ ଆଜି ଦେଖାଯାଉ କ'ଣ ହେଉଛି। ତ thank you.
ଏଇଟା ଯେମିତି ଷ୍ଟାର୍ଟ ହେଇଛି 2019ରୁ ଆମର ନ୍ୟାସନାଲ୍ ୱେଲ୍ଡିଂ ଲିଗ୍ଟା ଭୁବନେଶ୍ୱରରେ, ଏଥିରେ ବହୁତ ଆଡ଼ଭାଣ୍ଟେଜ୍ ଆମର ଷ୍ଟୁଡେଣ୍ଟମାନେ ଫାର୍ଷ୍ଟ ଅଫ୍ ଅଲ୍ ଯେମିତି କମ୍ପିଟିସନ୍ କରି ତାଙ୍କର ସ୍କିଲ୍ଟା ଆଉ ବଢ଼ିଯାଉଛି। ସେଥିରେ ଇଣ୍ଡଷ୍ଟ୍ରି ପାର୍ଟିସିପେସନ୍ଟା ବି ଭଲ ରହିଛି। ଯେମିତି ଫ୍ରନିୟସ୍ର କମ୍ ସେ କମ୍ ଏଇଟା ତ ଫିଫ୍ଥ ହେଲାଣି। ଏଥିରେ ଆଡ଼ଭାଣ୍ଟେଜଟା କ'ଣ, ଆମ ଝିଅମାନଙ୍କୁ ଯେଉଁଟା ସ୍କିଲ୍ ୱେଲ୍ଡିଂରେ ଆଉ ଆଗକୁ ଯାଇପାରିବେ, ସେମାନଙ୍କର ଜବ୍ ସିକ୍ୟୁରିଟି ବହୁତ ବେଶୀ ବଢ଼ିଯାଏ। ଇଣ୍ଡଷ୍ଟ୍ରିର ଆକ୍ସେପ୍ଟାନ୍ସ ଏବେ ଝିଅମାନଙ୍କ ପାଇଁ ବହୁତ ବେଶୀ। ଏଥିରେ ସୋସାଇଟାଲ୍ ଚେଞ୍ଜଟା ବେଶୀ ଇମ୍ପୋର୍ଟାଣ୍ଟ। ଏଇଟା ନୁହଁ କି ଖାଲି ଝିଅଟା ଆସିକି ୱେଲ୍ଡିଂ କରୁଛି। ମେନଲି ମୁଁ ଦେଖେ ସୋସାଇଟାଲ୍ ଚେଞ୍ଜ, ଯେମିତି ଆମର ଝିଅଟା ଆସିଲେ ସେ ଆଉ ପାଞ୍ଚଟା ଝିଅଙ୍କୁ ତାମାନେ ଯେମିତି ମାନେ ଇନ୍ସପାୟାର କରିବ, she can inspire five more। ଆଉ ତାପରେ ସେ ସୋସାଇଟାଲଟା ସେଇଭଳି ଚେଞ୍ଜ ହୁଏ। ଆମର ଯେମିତି ଦେଖିବେ ଆପଣ, ଝିଅମାନଙ୍କର ପାର୍ଟିସିପେସନ୍ ପର୍ଟିକୁଲାରଲି ମେନ୍ ଫ୍ରେମ୍ରେ, ମାନେ ଜବ୍ରେ ହେଲା କି ମ୍ୟାନୁଫ୍ୟାକ୍ଚରିଂରେ ହେଲା, ବହୁତ କମ୍। We are like hardly like ଆମ ଓଡ଼ିଶାରେ ଦେଖାଗଲେ 15% ଆମର ଝିଅମାନେ ଆକ୍ଚୁଆଲି ପାର୍ଟିସିପେଟ୍ କରୁଛନ୍ତି। ଏଇଗୁଡ଼ାକ ଛୋଟ ଛୋଟ ଜିନିଷ ନୁହେଁ, these are big changes which will inspire others, ଆଉ ଯେଉଁଟା ତାମାନେ ଆମକୁ ଆହୁରି ଉପରକୁ ନେଇକରି ଯିବ and it will really make an impact ଆମ ସୋସାଇଟି ପାଇଁ, କମ୍ୟୁନିଟି ପାଇଁ, ଆମର ଷ୍ଟେଟ୍ ପାଇଁ ଆଉ ଇଣ୍ଡିଆ ପାଇଁ।
ଦେଖନ୍ତୁ, ଏଇଟା ଆଜି ପଞ୍ଚମ ଥର ପାଇଁ ଆମେ ନ୍ୟାସନାଲ୍ ୱେଲଡିଂ ଲିଗ୍ ଫର୍ ଓମେନ୍ ଏଇଟା ଆମେ ଏଠି କରୁଛୁ। ଏଇଟା 2019 ମସିହାରେ ଷ୍ଟାର୍ଟ କରାଯାଇଥିଲା। ସାରା ଭାରତବର୍ଷରେ ଯେତେ ଇଞ୍ଜିନିୟରିଂ କଲେଜ, ୟୁନିଭର୍ସିଟି ଆଉ ଶିଳ୍ପ ସଂସ୍ଥା ମାନେ ଅଛି, ସେମାନଙ୍କରେ ଯେଉଁ ୱେଲ୍ଡିଂ ଇଞ୍ଜିନିୟର ମାନେ ଅଛନ୍ତି, ୱେଲ୍ଡିଂ କାମ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିବା ଏବଂ ୱେଲ୍ଡିଂ ପ୍ରଫେସନ୍କୁ ସାରା ଭାରତରେ କେତେ ପପୁଲାର କରିବା ପାଇଁ ଏଇଟା ଗୋଟେ ଇନିସିଏଟିଭ୍। ଆମ ସହିତ ଫ୍ରୋନିୟସ୍ ଇଣ୍ଡିଆ ସିଏ ମଧ୍ୟ ଯୋଡ଼ି ହେଇଛନ୍ତି। ଏ ଗୋଟେ ବହୁତ ପପୁଲାର କମ୍ପାନୀ ଏବଂ ଆମେ ବର୍ତ୍ତମାନ ସାରା ଭାରତରୁ ମୋର୍ ଦେନ୍ 100 ୱେଲ୍ଡିଂ ଇଞ୍ଜିନିୟର ଏ ଆଜିର କମ୍ପିଟିସନରେ ଭାଗ ନେଉଛନ୍ତି। ସାଉଥ୍ ଇଣ୍ଡିଆରୁ, ନର୍ଥରୁ, ବିଭିନ୍ନ ଜାଗାରୁ ସେମାନେ ସବୁ ଆସିଛନ୍ତି। ୟାର ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ ଆତ୍ମନିର୍ଭର ଭାରତର ଇନିସିଏଟିଭ୍ ବର୍ତ୍ତମାନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନେଇଛନ୍ତି, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅଛି, ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ପାର୍ଟିସିପେସନ୍ ଅଫ୍ ଓମେନ୍ ବହୁତ କମ୍ ଅଛି। ଆମର ମାତ୍ର 19ରୁ 20% ଆମ ଭାରତବର୍ଷରେ ଅଛି, ଯାହା ଚାଇନାରେ 60%, 60% ଓମେନ୍ ସେଠାକାର ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ମାନେ କାମ କରୁଛନ୍ତି। ତେଣୁ ଆମେ ଯଦି ଆଗକୁ ଯିବା ଏବଂ ଆମର ମ୍ୟାନୁଫ୍ୟାକ୍ଚରିଂକୁ ଆହୁରି ବଢ଼େଇବା, ତାହେଲେ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଓମେନ୍ ମାନଙ୍କର ପାର୍ଟିସିପେସନ୍ ଅନେକ ମାତ୍ରାରେ ବୃଦ୍ଧି କରିବା ଆବଶ୍ୟକ ଅଛି। ତେଣୁ ଏ ୱେଲ୍ଡିଂ ଗୋଟିଏ ମାଧ୍ୟମ, ଗୋଟେ ଟେକ୍ନୋଲୋଜି, ଯେଉଁଥିରେ ଆମେ ଅନେକାଂଶରେ ଆକୁ ପୂରଣ କରିପାରିବା।
So we are actually glad to participate in such a wonderful event which is happening on Women's Day, for Women's Day. So I thank Fronius and the CV Raman Global University for such a wonderful opportunity. So this is our third consecutive year where we are participating in this particular event. Our seniors has participated in the last year also. So this is such a wonderful opportunity where we gain knowledge from each other, we compete with each other and go for it, right? So I thank everyone here. So I'm actually glad to be here.
Tamar ITI से आई हुई हूँ यहाँ कंपटीशन के लिए भुवनेश्वर। जैसे कि इस बार हम लोग को कंपटीशन के लिए मौका मिला है, वोमेन्स कंपटीशन के लिए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।